ଆଜି 11ଟା ବେଳେ ମମି ବନେଇଥିଲା ଦହିବରା, ଆଉ ମମି ହାତର ଦହିବରା ସବୁବେଳେ ଟେଷ୍ଟି ହିଁ ଲାଗେ।
ତ ଦହିବରା କିଏ ଖାଇଛି? କିଏ ଖାଇଛି ବେ ଦହିବରା? ସବୁ ଦହିବରା ଖାଇକି ଏଠି ଆସିକି ଶୋଇଛି।
ଖାଇନି, କାଟି ପକେଇଲାଣି ସେ, ମୁଁ ଖାଇନି ଲୋ।
ତୁ ହିଁ ଖାଇଛୁ, ତୁ ହିଁ ଖାଇକି ଏଠି ଆସିକି ଶୋଇଛୁ ନା ବେ? ସବୁ ଦହିବରା ଖାଇଦେଇଛୁ ନା କରିଏ ଯାକ?
ଆଜି କ'ଣ ହେଇଛି ନା, ଦହିବରା ମୁଁ ଖାଇସାରିଲା ପରେ ବହୁତ ସାରା ଦହିବରା ଆହୁରି ଥିଲା। ତ ମୋ ଯେଉଁ ତିନି ଜଣ କୁଣାକାର ଭାଇ, ସେମାନେ ସବୁ ଦହିବରା ସଫା କରିଦେଇଛନ୍ତି। ତ ମମି ଭାବିଛି ଯେ ମୁଁ ଖାଇଦେଇଛି ଦହିବରା, ତ ସେଇପାଇଁ ଟିକେ ଛୁଆ ସାଙ୍ଗରେ ଲାଗୁଥିଲି। ତ ସନ୍ଧ୍ୟାବେଳେ ଭାଉଜ ଡାକିଲେ, ଚାଲ ଟିକେ ଯିବା ମାର୍କେଟ। କିଛିଟା ଜିନିଷ ଆଣିବାର ଥିଲା ଭାଉଜଙ୍କୁ, ଆଉ ମୋର ଗୋଟେ ଭିଡ଼ିଓ ବନେଇବାର ଥିଲା। ତ ଭିଡ଼ିଓ ପାଇଁ କିଛିଟା ଜିନିଷ ଆଣିବାର ଥିଲା, ମେକଅପ୍ ଭିଡ଼ିଓ ପାଇଁ। ତ ଛୁଆକୁ ନେଇକି ଆମେ ଚାଲିଲୁ। ଫାର୍ଷ୍ଟ ଲସି ପିଇବା ପାଇଁ ଆସିଥିଲୁ। ବହୁତ ଗରମ ହେଉଥିଲା, ତ ଏଇଠି ଲସି ବହୁତ ବଢ଼ିଆ ମିଳେ ବୈଶିଙ୍ଗାରେ ଆମର। ତ ଏଇଠି ଆମେ ଭାଉଜ ମୁଁ ଲସି ପିଇଲୁ। ତାପରେ ଆମେ ଆସିଥିଲୁ କସ୍ମେଟିକ୍ ଦୋକାନ। ମୋର ମେକଅପ୍ ଭିଡ଼ିଓ ପାଇଁ ଗୋଟେ ଜିନିଷ ନେବାର ଥିଲା। ବାସ୍, ମୋର ସେଇ ଜିନିଷଟା ନେଇକି ଆମେ ପଳେଇ ଆସିଲୁ ଘରକୁ। ଟାଟା।